ଆକ୍ଚୁଆଲି ଆଜି ଆମେ ସିଣ୍ଡିପୁର ଗାଁକୁ ଏଡପ୍ଟ କରିଛୁ ଏବଂ ଏଠି ବହୁତ ଟ୍ରାଇବାଲ ଲୋକ ଅଛନ୍ତି, ଯୋଉ ଆମର ସୌରା ଜାତିର ଲୋକମାନେ ବେସିକାଲି ଏଠି ରହୁଛନ୍ତି। ସେମାନେ ବହୁତ ଇନୋସେଣ୍ଟ, କିଛି ଜାଣିନାହାନ୍ତି, ତାଙ୍କର ବେସିକ ସୁବିଧା ମଧ୍ୟ କିଛି ନାହିଁ। ଆମେ ଦେଖିଲୁ କି ବହୁତ କଷ୍ଟରେ ଏଠିକୁ ଆସିଲୁ ଏବଂ ତାଙ୍କର ଯୋଉ ବେସିକ ଚଳଣି, ଇକୋନୋମିକ ଅବସ୍ଥା ବି ବହୁତ ଖରାପ, ଆଉ ଏବେ ପୁଣି କୋରୋନା ଟାଇମରେ ଆହୁରି ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତ ଏମିତି ଟାଇମରେ ମୋର କିଛିଟା ପୁରୁଣା ଷ୍ଟୁଡେଣ୍ଟସ୍ ହିଦାୟତୁଲ୍ଲା ନ୍ୟାସନାଲ ଲ ୟୁନିଭର୍ସିଟିର, ସେମାନେ କିଛିଟା ପଇସା ଫଣ୍ଡିଂ କଲେ ଆମକୁ କୋରୋନାରେ ଯୋଉ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଆମେ ଭାବିଲୁ କି ଆମେ ଗାଁଟା କୁ ଏଡପ୍ଟ କରିବୁ ଏବଂ ଗୋଟେ ଅତି ଗରିବ ଗାଁକୁ ଏଡପ୍ଟ କରିବା ପାଇଁ ଚାହିଁଥିଲୁ। ତ ଆମର ସେରଙ୍ଗ ଥାନା ଏରିଆରେ ଆମର ଟ୍ରାଇବାଲ ଅଧ୍ୟୁଷିତ ଗାଁ ଭିତରେ ସବୁଠୁ ଗରିବ ଗାଁ କୁ ଏଠିକୁ ଆସିଛୁ, ସିଣ୍ଡିପୁର ଗାଁକୁ। ଏବଂ ଆମେ ଭାବିଲୁ କି ଏଠି ତାଙ୍କର କିଛି କିଛି ସୁବିଧା କରିବୁ। ତାଙ୍କର ଏଜୁକେସନ ଏତେ ନାହିଁ ଲୋକଙ୍କର, ତ ତାଙ୍କର କିଛିଟା ପିଲା ପାଠ ପଢିବାକୁ ଚାହୁଁଛନ୍ତି, ତାଙ୍କର ଆଡମିସନ କରିବୁ। ତାଙ୍କର କିଛିଟା ବେସିକ ୟୁଟେନ୍ସିଲ ଇତ୍ୟାଦି ଇତ୍ୟାଦି, ଡେଲି ପିନ୍ଧିବା ପାଇଁ ଡ୍ରେସ୍ ପଟା, ଛିଣ୍ଡା ଡ୍ରେସ୍ ପଟା ପିନ୍ଧୁଛନ୍ତି, ତ ତାଙ୍କୁ କିଛିଟା ଡ୍ରେସ୍ ଉପଲବ୍ଧ କରିବୁ ଏବଂ ବେସିକ ସେମାନେ ଯେମିତି ଚଳିବା ପାଇଁ ତାଙ୍କୁ ଟିକେ ସୁବିଧା ହବ, ତାଙ୍କୁ ଆଉ ଟିକେ ସୁବିଧା କରିବୁ ବୋଲି ଯେତେ ଆମ ଦ୍ୱାରା ସମ୍ଭବ ହବ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆମେ ଆସିଛୁ।
କଣ କଣ?
ଏଠି ତାଙ୍କର ରାସ୍ତାଟା ଟିକେ ପ୍ରୋବ୍ଲେମ ଅଛି, ତ ଆମେ ସେ ବିଷୟରେ ଜିଲ୍ଲା ପ୍ରଶାସନ ସହିତ କଥା ହବୁ ଏବଂ ତାଙ୍କର ପାଣିର କିଛିଟା ପ୍ରୋବ୍ଲେମ ଅଛି ବୋଲି କହୁଥିଲେ। ତା ଛଡା ତାଙ୍କର କପଡ଼ା ଲତା, ତାଙ୍କର ଦୈନନ୍ଦିନ ବ୍ୟବହାରର ଜିନିଷ ମଧ୍ୟ ତାଙ୍କ ପାଖରେ ସଫିସିଏଣ୍ଟ ନାହିଁ। ତାମାନେ ଯେମିତି ଆମେ ତାଙ୍କୁ କିଛିଟା ଡିମାଣ୍ଡ ମାଗିଥିଲୁ, ସେମାନେ ସାବୁନ, ଛତା, ରେନକୋଟ ଇତ୍ୟାଦି ସବୁ ସାଧାରଣ ଯୋଉ ଛୋଟ ଛୋଟ ଜିନିଷ ଗୁଡାକ ମାଗିଛନ୍ତି। ତ ଯେତିକି ଆମ ଦ୍ୱାରା ପୂରଣ କରିହବ ଆମେ ନିଶ୍ଚିତ ଭାବରେ ତାଙ୍କୁ। ଏଇଟା ରିମୋଟ ଗାଁ ଅଛି, ତ ଟିକେ ଏଠି ପହଞ୍ଚିବାଟା ବି ମୁସ୍କିଲ, ଟିକେ ଦୂର ମଧ୍ୟ ଅଛି। ଆଦିବାସୀ ଅଧ୍ୟୁଷିତ, ବହୁତ ବେଶୀ ପରିବାର ମଧ୍ୟ ନାହାନ୍ତି। ତ ଆମେ ଇଆଡେ କ୍ରାଇମ ମଧ୍ୟ ହୁଏନି କି ବେଶୀ କିଛି ଲୋକ ଜମା ପ୍ରୋବ୍ଲେମାଟିକ ବି ନାହିଁ କି କେବେ ବି ଏ ଲୋକଙ୍କର କେବେ କିଛି କମ୍ପ୍ଲେନ ନାହିଁ। ସେମାନେ ଯେତିକି ଅଛି ସଫିସିଏଣ୍ଟ, ସେତିକିରେ ସେମାନେ ଖୁସିରେ ଥାଆନ୍ତି। ତ ଆମେ ଆସିଲୁ ଆଜି ବହୁତ ଇଣ୍ଟେରିୟର ଗାଁକୁ। ତ ଫଣ୍ଡ ଆମର ଷ୍ଟୁଡେଣ୍ଟସ୍ ଆଲୁମନାଇ ଆସୋସିଏସନ ହିଦାୟତୁଲ୍ଲା ନ୍ୟାସନାଲ ଲ ୟୁନିଭର୍ସିଟି କିଛିଟା ଦେଇଛନ୍ତି, ପ୍ଲସ୍ ଆମର କିଛିଟା ଗଜପତି ପୁଲିସ ତରଫରୁ ମଧ୍ୟ ଆମେ ରେଜ୍ କରିବୁ। ଆଉ ତା ଛଡା ମେନ୍ ଆମର ଜିଲ୍ଲା ପ୍ରଶାସନ ମଧ୍ୟକୁ ଆମେ ରିକ୍ୱେଷ୍ଟ କରିବୁ କିଛିଟା ଟ୍ରାଇବାଲ ଏରିଆକୁ ଆମେ ଡେଭଲପ କରିବା ପାଇଁ, ତାଙ୍କୁ ମଧ୍ୟ କିଛିଟା ପଇସା ମାଗିବୁ ଆମେ। ଏଠି 19ଟା ପରିବାର ଅଛନ୍ତି ଏବଂ 119 ଜଣ ତାଙ୍କର ମେମ୍ବର୍ସ ଅଛନ୍ତି। ତ ଆମେ ଏଇଟା ଗୋଟେ ଆଇଡିଆଲ ଭିଲେଜ ହିସାବରେ ପାଇଲୁ, ଗୋଟେ ଆଇଡିଆଲ ହ୍ୟାମଲେଟ୍ ଯୋଉଠି ଆମେ ସାହାଯ୍ୟ କରିପାରିବୁ। ବହୁତ ବଡ ନାହିଁ କି ବହୁତ ଛୋଟ ନାହିଁ, ତାଙ୍କର ପୁରା ସବୁ ସୁବିଧା କରିପାରିବୁ ବୋଲି ଆମେ ଭାବୁଛୁ। ଲୋକଙ୍କ ସାଙ୍ଗରେ ଆମେ କଥା ହଉଥିଲୁ, ଆମ ଜିଲ୍ଲା ପ୍ରଶାସନର ବି କର୍ତ୍ତୃପକ୍ଷ ଅଛନ୍ତି ଯୋଉମାନେ ଆକୁ ଟେକଅପ୍ କରିବେ, ଯୋଉମାନେ ଆମ ସାଙ୍ଗରେ ଆସିଛନ୍ତି, ଏବଂ ସିଏ ମଧ୍ୟ କଥା ହଉଥିଲେ। ଲୋକ ଏଠି ଏଗ୍ରିଏବଲ ସେମାନେ ସିଫ୍ଟ କରିବା ପାଇଁ। ନୂଆ ନୂଆ ଟିକେ ତାଙ୍କ ଭିତରେ ଇନହିବିସନ ଥାଇ କି ଆମେ ଏତେ ବାଟ କୁଆଡେ ଯିବୁ, ଆମ ଗାଁ ଭଟା ମାଟି ଛାଡିକି କୁଆଡେ ଯିବୁ। ତ ଏବେ କିନ୍ତୁ ସେମାନେ ଏଗ୍ରିଡ ଅଛନ୍ତି ଏବଂ ତାଙ୍କ ପାଇଁ ସବୁ ସୁବିଧା କରିବେ ଜିଲ୍ଲା ପ୍ରଶାସନ ଏବଂ ସେମାନଙ୍କୁ ସିଫ୍ଟ ମଧ୍ୟ କିଛି ଟାଇମରେ କରିଦିଆଯିବ।
ଠିକ ଅଛି।